ସରିଲା ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଲୋକସଭା ଆସନ ପାଇଁ 1717 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଚତୁର୍ଥ ପର୍ଯ୍ୟାୟ ମତଦାନରେ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମହିଳା, ବୟସ୍କ ଅଧିକ ସଂଖ୍ୟାରେ ଲମ୍ବା ଧାଡ଼ିରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବିହାର ଉଜିଆରପୁରରେ ବଳଦ ଗାଡ଼ିରେ ଆସି ମହିଳାମାନେ ଭୋଟ ଦେଇଛନ୍ତି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଲମ୍ବା ଧାଡ଼ିରେ ଉତ୍ସାହର ସହ ଛିଡ଼ା ହୋଇଥିଲେ। ବିହାର ସିମଡେଗାରେ ବୟସ୍କ ଭୋଟରଙ୍କୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରାଯାଇଥିଲା। କିଛି ସ୍ଥାନରେ ନବବିବାହିତ ଦମ୍ପତି ମଧ୍ୟ ଭୋଟ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ସମସ୍ତ 25ଟି ଲୋକସଭା ଆସନରେ ହୋଇଛି ମତଦାନ। ଏହାସହ ବିଧାନସଭା ଆସନ ପାଇଁ ମଧ୍ୟ ହୋଇଛି ଭୋଟିଂ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ସିପି ମୁଖ୍ୟ ଜଗନମୋହନ ରେଡ୍ଡି ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେଇଛନ୍ତି କଡପା ସାଂସଦ ପ୍ରାର୍ଥୀ ୱାଇଏସ୍ ଶର୍ମିଲା। ଉତ୍ତରପ୍ରଦେଶର 13 ଓ ମହାରାଷ୍ଟ୍ରର 11ଟି ଲୋକସଭା ସିଟ୍ରେ ସରିଛି ଭୋଟିଂ। ମତାଧିକାର ସାବ୍ୟସ୍ତ କରିଛନ୍ତି ବହୁ ହେଭିୱେଟ୍ ପ୍ରାର୍ଥୀ। ହାଇଦ୍ରାବାଦରେ ଏଆଇଏମ୍ଆଇଏମ୍ ପ୍ରାର୍ଥୀ ଅସଦୁଦ୍ଦିନ ଓୱେସୀ ଓ ବିଜେପି ପ୍ରାର୍ଥୀ ମାଧବୀ ଲତା, ସିକନ୍ଦରାବାଦରେ ସାଂସଦ ପ୍ରାର୍ଥୀ କିଶନ ରେଡ୍ଡି ମତଦାନ କରିଛନ୍ତି। କୋଡ଼ାଙ୍ଗଲରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସପରିବାର ମତଦାନ କରିଛନ୍ତି। ବିହାର ବେଗୁସରାଇରେ ଭୋଟ ଦେଇଛନ୍ତି କଂଗ୍ରେସ ନେତା କହ୍ନୈୟା କୁମାର ଓ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ମହାରାଷ୍ଟ୍ରର ବିଡ୍ଠାରେ ଭୋଟ ଦେଇଛନ୍ତି ପଙ୍କଜା ମୁଣ୍ଡେ।
It's a special day because it is a day of democracy. It is a day of people to come out and show their like and dislike in the form of voting. In that way, it is very special.
हमारा ये गांव हमारा है, सब मुंडे हैं यहाँ पर, ये परिवार है हमारा। हर ऐसे गांव हमारे जिले में बहुत है जहाँ एक ही सरनेम के लोग रहते हैं सब जगह। तो ये परिवार ही है हमारा, तो परिवार एक साथ वोट कर रहा था, बहुत अच्छा लगा।
We should all remember that Congress has started off from a very low percentage, almost less than 2%. So I think we were already at rock bottom, and any place to go is upward. And I'm very confident that Congress is going to show much improvement. I'm hoping for a double-digit percentage and seats this time.
खाली मतदान के लिए हम सबको अपील कर दिया, सब अपना मन से अपना मतदान कीजिए। मतदान मौलिक अधिकार है इस मनुष्य जीवन में, है ना?
पूरे परिवार के साथ आए हैं सर?
हाँ, पूरा परिवार के साथ मतदान किया।
कौन कौन है साथ में?
सब में हमारा मिसेस है, हमारा बेटा है, बेटा बहू है।
ତେଲେଙ୍ଗାନାରେ 17ଟି ଲୋକସଭା ଆସନରେ ସରିଛି ଭୋଟିଂ। ବହୁ ସେଲିବ୍ରିଟିଙ୍କୁ ମତାଧିକାର କରିଥିବା ଦେଖିବାକୁ ମିଳିଛି। ସୁପରଷ୍ଟାର ଚିରଞ୍ଜୀବୀ, ମହେଶ ବାବୁ, ଅଲ୍ଲୁ ଅର୍ଜୁନ, ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଏମ୍ କିରଭାଣୀ, ହାସ୍ୟ ଅଭିନେତା ବ୍ରହ୍ମାନନ୍ଦ ପ୍ରମୁଖ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ସିନେ ଷ୍ଟାର ତଥା ଟିଡିପି ନେତା ବାଲକ୍ରିଷ୍ଣା ହିନ୍ଦୁପୁରମଠାରେ ସପରିବାର ମତଦାନ କରିଛନ୍ତି।
I would like to say, I mean, every time I've been telling, this time also, the new emerging voters are coming up. So I do request them, make use of your power of vote.
Please cast your vote. It's a very responsible day for us, as all of us, for the citizens of this country. I know it's quite hot, but let's put that little effort because today is the most crucial day for the next future, the next few 5 years of our life.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗର କେତେକ ସ୍ଥାନରେ କାଁ ଭାଁ ଗଣ୍ଡଗୋଳ ଘଟିଛି। ମେ 20 ତାରିଖରେ ହେବ ପଞ୍ଚମ ପର୍ଯ୍ୟାୟ voting. Bureau report, Kalinga TV.